କୋରାପୁଟ ଜିଲ୍ଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସୁନାବେଡ଼ା ହାଲ କର୍ତ୍ତୃପକ୍ଷଙ୍କୁ ଓ ପ୍ରଶାସନକୁ ଉଚିତ ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ହାଲ ବିସ୍ଥାପିତ ସଂଘ ଏବଂ ରାଜପୁଟ ପଞ୍ଚାୟତବାସୀ। ରାସ୍ତା ଏବଂ ପଚୁର ନିର୍ମାଣକୁ ନେଇ ସୁନାବେଡ଼ା ହାଲ ପକ୍ଷରୁ ପୂର୍ବରୁ ଓ ପ୍ରତ୍ୟେକ ଥର ବିସ୍ଥାପିତମାନଙ୍କୁ ବେଘର କରିବା ପାଇଁ ଉଦ୍ୟମ କରିଥିବାରୁ ବିସ୍ଥାପିତ ସଂଘ ପକ୍ଷରୁ ଉଚ୍ଚ ନ୍ୟାୟାଳୟର ବିଚାର ମାମଲା ରହିଛି ଏବଂ ରହିଥିବା ବେଳେ ଆଜି ହାଲ ତରଫରୁ ରାଜପୁଟ ପଞ୍ଚାୟତକୁ ସଂଯୋଗ କରୁଥିବା ଫାର୍ମ ରାସ୍ତାରେ ଫାଟକ ନିର୍ମାଣ କରୁଥିବା ବେଳେ ଏହାକୁ ଦେଖି କେତେକ ଗ୍ରାମବାସୀ ବିରୋଧ କରିଥିଲେ ଏବଂ ପୂର୍ବରୁ ଏହି ରାସ୍ତା ଗାଁ ଲୋକଙ୍କୁ ପାଠ ପଢ଼ିବାରୁ ଆରମ୍ଭ କରି ବଜାର, ସ୍ୱାସ୍ଥ୍ୟକେନ୍ଦ୍ର ସୁନାବେଡ଼ା ଓ କୋରାପୁଟ ଯିବା ଆସିବା କରୁଥିବା ବେଳେ ନୂତନ ଭାବରେ ତିଆରି କରୁଥିବା ଫାଟକ ଏବଂ କୌଣସି ପ୍ରକାରର ପଚୁରୀ ନିର୍ମାଣକୁ ନେଇ ଆଜି ରାଜପୁଟ ପଞ୍ଚାୟତବାସୀ ଏବଂ ହାଲ ବିସ୍ଥାପିତର ସମସ୍ତେ କାର୍ଯ୍ୟକର୍ତ୍ତା ଓ ସଭାପତି ତ୍ରିଲୋଚନ ମୁଦୁଲି, ସାଧାରଣ ସମ୍ପାଦକ କମୁଲୁ ପାଙ୍ଗି ଏବଂ ତୈଲ ବେନିଆ ଦେବ କେମେଲ ଆଉ ଅନେକ ସାଥୀ ଥିଲେ ଏବଂ ଆନ୍ଦୋଳନ ତୀବ୍ର ଧରିଛି। ଘେରାଉ କରିବା ସହିତ ଉଚ୍ଚ ନ୍ୟାୟାଳୟରେ ମାମଲା ଥିବାବେଳେ ପ୍ରଶାସନ ଯଦି କୌଣସି ପଦକ୍ଷେପ ନ ନିଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ହାଲ ବିସ୍ଥାପିତ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ରାଜପୁଟ ସୁରକ୍ଷା ସମିତିର ଆଡ଼ଭାଇଜର ଅଛି। ଆଜି ଯେଉଁ ହାଲ ପାଇଁ ଆମେ ଯେଉଁ ଲୋକଙ୍କର ପାଇଁ ଏତେ ଯେଉଁ ଇଏ କରୁଛୁ, ଯେହେତୁ ହେଚେଲ୍ରେ ଯେଉଁ ବାଉଣ୍ଡ୍ରି ଅଧା ରହିକିନା ରହିଛି, ଆଉ ଯେଉଁ ଆମର ବିସ୍ଥାପିତ ଭାଇମାନେ କରାଇବାକୁ ଦେଉନାହାନ୍ତି ତାକୁ, ସେମାନେ ମନ ଇଚ୍ଛା ଇଏ କରୁଛନ୍ତି, ପବ୍ଲିକକୁ ହଇରାଣ ହରକତ କରୁଛନ୍ତି। କୋଟି କୋଟି ଟଙ୍କାର ସାମାନ ହାଲରୁ ଚୋରି ହେଇକିନା ଯାଉଛି, ବଡ଼ ବଡ଼ିଆ ନେଉଛନ୍ତି। ମାତ୍ର ଯେଉଁ ସିକ୍ୟୁରିଟି ଗାର୍ଡ଼ ଯାକ ଅଛନ୍ତି, ସେମାନେ ଇଟା, ବାଲି, ଗୋଡ଼ି, ପବ୍ଲିକ ଯେଉଁ ପ୍ରକାର ବ୍ୟବହାର ବେପାର ପାଣି କରି ବଞ୍ଚିବେ, ସେମାନଙ୍କୁ ହଇରାଣ ହରକତ କରୁଛନ୍ତି। ରାତିରେ ଚେକ୍ କରି ଏଣ୍ଟ୍ରି କରି ଯାଅ, ତୁମେ ରାତିରେ ଯାଇପାରିବନି, ରାତି 11ଟା ପରେ ଗେଟ୍ ବନ୍ଦ। ତାପରେ ଏଇଟା ତ ଆମର ଯେଉଁ ୱାଇଜୋନ୍ ଗେଟ୍ ତ ରାତି 10ଟା ପରେ ଟୋଟାଲି ବନ୍ଦ ହେଉଛି। ଲୋକ ମେଡ଼ିକାଲକୁ ଯିବାକୁ ଅସୁବିଧା ହେଉଛି। ଆଉ ରାଜପୁଟ ପଞ୍ଚାୟତ ସାତ ଆଠଟା ଫାର୍ମ, ଏଇଟା ମୁଖ୍ୟ ରାସ୍ତା ବୋଲି ଆମେ ମନେ କରୁଛୁ। ଏଇ ରାସ୍ତା ନହେଲେ ଆମେ ଯିବା ଆଇବାରେ ମୁଖ୍ୟ ଡିଷ୍ଟ୍ରିକ୍ଟକୁ ବି ଯେକୌଣସି କାମ କାର୍ଯ୍ୟରେ ବି ଯିବା ଆଇବାଟା ମୁସ୍କିଲ ହେଉଛି। ତେଣୁ ଆଙ୍କର ଗାଇଡ଼ଲାଇନ୍ କ'ଣ କି ଲୋକଙ୍କୁ ସବୁବେଳେ ଇଏ ନ କରିକି ଯିବା ଆଇବାର ତାଙ୍କୁ ଭଲରେ ଦେଲେ ଭଲ ହେଇଥାନ୍ତା। ନହେଲେ ଆଗାମୀ ଦିନକୁ ତ ଆମେ ଯେଉଁ ପ୍ରକାର ଦାବି ନେଇକିନା ଆମର ସବୁ ସଂଗଠନ ତରଫରୁ ଆମେ ୟାକୁ ତୁରନ୍ତ ବିରୋଧ କରବାଟା କରୁଅଛୁ, ଆଉ କରିବାକୁ ବି ଦେବୁ ନାହିଁ, ଯେହେତୁ ଆମର ମାନଙ୍କର ଦାବି ପୂରଣ।
ଜୀବନ ଯିବ ପଛେ ଭିଟାମାଟି ଛାଡ଼ିବ ନାହିଁ ବୋଲି ସଂଘ ରୋକଠୋକ୍ କହିଛି। ଆଜିର ଫାଟକ ନିର୍ମାଣକୁ 21 ଖଣ୍ଡ ଗ୍ରାମବାସୀ ବିରୋଧ କରିବା ସହ ପୋଲିସ ଥାନାକୁ ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ ଦିନର ସମସ୍ୟା ପୁଣି ଥରେ ମୁଣ୍ଡ ଟେକିଥିବାରୁ ଆଗକୁ ଏହା କି ରୂପ ନେବ ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ସାମକ୍ଲିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।